Hello guys, good morning, ଜୟ ଜଗନ୍ନାଥ। ଏବେ ତ ମୋ ବ୍ୟାକଗ୍ରାଉଣ୍ଡ ଦେଖିକି ଜାଣିପାରୁଥିବେ ମୁଁ ଷ୍ଟେସନ ଅଛି ବୋଲି। ତ ଷ୍ଟେସନ ଆସିବାର ଏ କାରଣ ଯେ ସୋନି ଆଉ ସିଦ୍ଧି ଆଜି ଭୁବନେଶ୍ୱର ଯାଉଛନ୍ତି। ଆଉ ବାପା ଆସୁଛନ୍ତି, ମା ଆସୁଛନ୍ତି, ଆଉ ଓମ୍ ଆସୁଛି, ସେ ରାନୀ ଆସୁଛି। ତ ସେମାନେ ଟିକେ ବୁଲାବୁଲି କରିବା ପାଇଁ ଯାଉଛନ୍ତି। ମୁଁ ଯାଉନି କୌଣସି କାରଣରୁ ମୁଁ ଯାଇପାରୁନି। ତ ସେମାନେ ଯାଉଛନ୍ତି, ତାକୁ ଛାଡ଼ିବା ପାଇଁ ଆସିଛି। ଟ୍ରେନ୍ ଟାଇମ୍ ଟେବୁଲ୍ ପୁରା ହେଇଗଲାଣି। ଆନାଉନ୍ସମେଣ୍ଟ କଲାଣି, ଦେଖନ୍ତୁ ହୀରାକୁଦ। ତ ମୁଁ ଟିକେଟ୍ କାଟିବା ପାଇଁ ରହିଯାଇଥିଲି, ତାକୁ ଛାଡ଼ି ଦେଇଥିଲି ଆଗରୁ, ତମେ ଯାଅ ଭାରି, ମୁଁ ଟିକେଟ୍ କାଟିକି ଯାଉଛି। ସେପଟେ କୁଆଡ଼େ ଗଲେ? ତାପରେ ସେପଟେ ଅଛନ୍ତି, ତାକୁ ଦେଇଦେବା ଟିକେଟଟା। ନା, ଆଜି ପା ଟାଇମ୍ ହେଇଗଲା ପୁରା, 5ଟାରେ ଅଛି, ଏବେ ପହଞ୍ଚିଲୁ ଆମେ। ଯାହା ଭାଗ୍ୟ ଭଲ, ଗୋଟେ ଟିକେଟଟା ମିଳିଗଲା। ଏବେ ଦେଖିବା ଜେନେରାଲ ବଗି କୋଉଠି ଅଛି। ରିଜର୍ଭେସନ୍ ଟିକେଟ୍ କଟା ହେଇନି, ସାଙ୍ଗେ ସାଙ୍ଗେ ପ୍ରୋଗ୍ରାମ ହେଲା ଯିବା ପାଇଁ। ତ ସେମାନେ ଦୁଇ ଜଣ ଏକଲା ଯାଉଛନ୍ତି, ମୁଁ ବି ଯାଉନି। ଦେଖିବା କୋଉଠି ଅଛି ଏଇଟା, ଆଙ୍କ ଆଡ଼େ ଚାଲିବାକୁ ପଡ଼ିବ। ମୁଁ ଯାଉନି କୌଣସି କାରଣରୁ ମୁଁ ଯାଇପାରୁନି। ତ ସେମାନେ ଯାଉଛନ୍ତି, ତାକୁ ଛାଡ଼ିବା ପାଇଁ ଆସିଛି। ଟ୍ରେନ୍ ଟାଇମ୍ ଟେବୁଲ୍ ପୁରା ହେଇଗଲାଣି। ଆନାଉନ୍ସମେଣ୍ଟ କଲାଣି, ଦେଖନ୍ତୁ ହୀରାକୁଦ। ତ ମୁଁ ଟିକେଟ୍ କାଟିବା ପାଇଁ ରହିଯାଇଥିଲି, ତାକୁ ଛାଡ଼ି ଦେଇଥିଲି ଆଗରୁ, ତମେ ଯାଅ ଭାରି, ମୁଁ ଟିକେଟ୍ କାଟିକି ଯାଉଛି। ସେପଟେ କୁଆଡ଼େ ଗଲେ? ତାପରେ ସେପଟେ ଅଛନ୍ତି, ତାକୁ ଦେଇଦେବା ଟିକେଟଟା। ନା, ଆଜି ପା ଟାଇମ୍ ହେଇଗଲା ପୁରା, 5ଟାରେ ଅଛି, ଏବେ ପହଞ୍ଚିଲୁ ଆମେ। ଯାହା ଭାଗ୍ୟ ଭଲ, ଗୋଟେ ଟିକେଟଟା ମିଳିଗଲା। ଏବେ ଦେଖିବା ଜେନେରାଲ ବଗି କୋଉଠି ଅଛି। ରିଜର୍ଭେସନ୍ ଟିକେଟ୍ କଟା ହେଇନି, ସାଙ୍ଗେ ସାଙ୍ଗେ ପ୍ରୋଗ୍ରାମ ହେଲା ଯିବା ପାଇଁ। ତ ସେମାନେ ଦୁଇ ଜଣ ଏକଲା ଯାଉଛନ୍ତି, ମୁଁ ବି ଯାଉନି। ଦେଖିବା କୋଉଠି ଅଛି ଏଇଟା, ଆଙ୍କ ଆଡ଼େ ଚାଲିବାକୁ ପଡ଼ିବ। ଏଇଠି ଅଛି ବା ତିନିଟା, ଧର ଟିକେଟ୍ ଧର। ପେଟ କାଟୁଛି ଆଉ ଯୋ। ଯାଆନ୍ତୁ ସେମାନେ, ମୁଁ ଗଲେ ଶୋଇବିନି ଆରାମସେ। ଆଜି ସଣ୍ଡେ, ମୋର ଛୁଟି ଅଛି, ମୁଁ ଆରାମସେ ଶୋଇବା ଟିକେ। ଏଇଠି ଠିଆ ହେଇଛ।
ଏଇଠି ଧୀରେ ଧୀରେ ସକାଳ ହେଇଗଲାଣି ଆଣ୍ଡ ଦେଖନ୍ତୁ ସୂର୍ଯ୍ୟ କେତେ ସୁନ୍ଦର ଦେଖାଯାଉଛି, ଭ୍ୟୁ ଦେଖନ୍ତୁ। ମୋ ଝିଅ ଏଇଠି ବହୁତ ଖୁସି, ତା ମାସିକୁ ଦେଖା କରିବାକୁ ଯାଉଛି ବୋଲି। ଟ୍ରେନ୍ଟା ଏଇ ଜାଗାରେ ବହୁତ ଟାଇମ୍ ରଖିଦେଇଥିଲା। ଏଇଟା କ'ଣ କାଲୁପଦର କ'ଣ ଗୋଟେ ଥିଲା ଆହୁରି। ୟା ପରେ ନେକ୍ସଟ ଷ୍ଟେସନ୍ ହେଉଛି ଖୋର୍ଦ୍ଧା ଆଣ୍ଡ ତାପରେ ଭୁବନେଶ୍ୱର। ଆଉ ଧୀରେ ଧୀରେ ଚାଲିଛି ଆମ ଟ୍ରେନ୍। ଦେଖନ୍ତୁ ସୂର୍ଯ୍ୟ ପୁରା, ଆଜି ମୋତେ ଲାଗୁଛି ଖରା ବହୁତ ବହୁତ ଜୋରରେ ହେବ ଆଜି ଖରା। ସେପଟେ ମା ଏକା ପହଞ୍ଚିଯିବେ ଆଉ ଘଣ୍ଟାଟେ ପାଖାପାଖି ଭିତରେ, ମୁଁ ବି ଆଉ ଅଧଘଣ୍ଟାରେ ପହଞ୍ଚିଯିବି। ତ ଚାଲନ୍ତୁ, ଖୋର୍ଦ୍ଧା ଷ୍ଟେସନରୁ ଛାଡ଼ିଲା। ଦେଖନ୍ତୁ ଖରା କେଉଁ ପ୍ରକାରର ହେଉଛି। ତ ୟା ପରେ ମୁଁ ରାନୀ ପାଖକୁ ଯିବି ଭାରି ତା ହଷ୍ଟେଲକୁ। ତା ମା ଏକା ସେମାନେ ସେପଟେ କେଉଁ ପର୍ଯ୍ୟନ୍ତ ପହଞ୍ଚିଛନ୍ତି ମୁଁ କିଛି ପଚାରିନି। ତାପରେ ଭୁବନେଶ୍ୱର, ଭୁବନେଶ୍ୱରରେ ତାପରେ ରାନୀ ପାଖକୁ ମୁଁ ପଳେଇବି। ତାପରେ ମା ବାବା ସେଇଠି ଡାଇରେକ୍ଟ ପଳେଇ ଆସିବେ ଆମକୁ ନେବା ପାଇଁ। ତାପରେ ଆମେ ବୁଲାବୁଲି କରିବୁ, ଆପଣଙ୍କୁ ଦେଖେଇବି ଆମେ କୁଆଡ଼େ କୁଆଡ଼େ ବୁଲିବାକୁ ଯାଉଛୁ ବୋଲି। ତ ଚାଲନ୍ତୁ, ଆମେ ଏବେ ଭୁବନେଶ୍ୱର ପହଞ୍ଚିଗଲୁ। ତ ଏବେ ଆମେ ଯାଉଛୁ, କିଛି ଟିଫିନ୍ କରିଦେବୁ, ତାପରେ ରାନୀ ପାଖକୁ ଯିବୁ କ୍ୟାବ୍ ବୁକ୍ କରିକି। ମୁହଁର ଆଉ ଅବସ୍ଥା ନାହିଁ କିଛି। ଏଇଠୁ ଗଲା ପରେ ମୁଁ ଆଉ ମୋ ଝିଅ କିଛି ଟିଫିନ୍ କରିଦେଲୁ। ତାପରେ ମୋ ରାନୀ ପାଖରେ ଯାଇକି ଥିଲି, ମା ଏକା ଯାଇକି ଆମ ଦୁଇ ଜଣଙ୍କୁ ଆଣି ସାରିଲେଣି। ଆଣ୍ଡ ଆମେ ଏବେ ଯାଉଛୁ ଡିଏନ୍ ମଲ୍କୁ। ଡିଏନ୍ ମଲ୍ରେ ପହଞ୍ଚି ଯାଇଛୁ। ଦେଖନ୍ତୁ, ଆପଣ ବ୍ୟାକ୍ ସାଇଡ଼୍ କରିକି ଦେଖେଇ ଦେଉଛି। ଏଇଠି ଏଣ୍ଟ୍ରି କଲୁ ଆଣ୍ଡ ତାର ଭିତରଟା ଦେଖନ୍ତୁ କିଛି ଏମିତି। ଯେଉଁ ବ୍ରାଣ୍ଡର ଖୋଜିବେ, ଏଇଠି ସବୁ କିଛି ମିଳିଯିବ, ଖାଇବାଠୁ ଆରମ୍ଭ କରି ଡ୍ରେସ୍, ସୁଜ୍ ସବୁ କିଛି। ଏଇଠି ଓମ୍ର ମୋର କୋଲ୍ଡ କଫି ଅର୍ଡ଼ର କରିଥିଲୁ ଆଣ୍ଡ ଆସିଗଲା ଆମର କୋଲ୍ଡ କଫି। ମୋ ଝିଅ ଦେଖନ୍ତୁ ଗୋଟେ ଖେଳନା ପାଇଯାଇଛି, ସେଇଟା ପାଇଁ ବହୁତ ଖୁସି, କେମିତି ଖେଳୁଛି।
ଦେଖେଇବି ଆପଣଙ୍କୁ ପରେ ସେ କ'ଣ ଆଣିଛି ସେଇଟା।
ତା ମାମୁଁକୁ ମାସି କୁଆଡ଼େ ଯାଇଛନ୍ତି, ସେମାନଙ୍କୁ ଖୋଜୁଛି କୁଆଡ଼େ ଯାଇଛନ୍ତି। ଆଣ୍ଡ ମୁଁ ମୋର ଏଇଠି ମୁଁ ମୋ କୋଲ୍ଡ କଫି ପିଇଦେଲି। ଆଣ୍ଡ ଓମ୍ର ଅଛି ତାର, ସେ କାଉଣ୍ଟର ପାଖରେ ମୁଁ ରଖିଦେବି, ସେ ଆସିଲେ ତାକୁ ଦେବି ସେଇଟା। ଆଣ୍ଡ ମୋ ଝିଅ ଏଠି ଗୋଟେ ଟୟ ଟ୍ରେନ୍ ଦେଖିଥିଲା, ସେଥିରେ ଚାଲିଲା ତାର ଖେଳିବା ପାଇଁ। ଦେଖନ୍ତୁ କେତେ ସୁନ୍ଦର ଗୀତ ବାଜୁଛି ଏଥିରେ।
ସିଦ୍ଧିକୁ ହିନି ଗଲୁ କି ଆମେ?
ଆଉ ମତେ ବସିବା ପାଇଁ ଇଚ୍ଛା ହଉଛି। ରାଉଣ୍ଡ। ତାପରେ ଓମ୍ର ମୋର ଏଇଠି ଗ୍ଲାସ୍ ଆଉ କଭର୍ ପକେଇଲୁ। ତାପରେ ଆମେ ପଳେଇ ଆସିଲୁ ପ୍ୟାଣ୍ଟାଲୁନ୍। ପ୍ୟାଣ୍ଟାଲୁନ୍ ଏତେ କିଛି ଖାସ୍ ଲାଗିଲାନି ଆମକୁ। ତ ଆମକୁ ଏତେ ବୁଲିବା ପରେ ଭୋକ ଲାଗିଲା ପ୍ରବଳ, ତ ଆମେ ଆସିଲୁ ଭାରି ଖାଇବା ଅର୍ଡ଼ର ଦେବା ପାଇଁ। ଓମ୍ ସେପଟେ ଯାଇଥିଲା ପିଜା ହଟ୍ରୁ ପିଜା ଅର୍ଡ଼ର କରିବା ପାଇଁ। ତ ସେଇଠିରେ ଥିଲା 599ରେ ଆମକୁ ପେପ୍ସି 2ଟା ଆଣ୍ଡ ଗାର୍ଲିକ୍ ବ୍ରେଡ଼୍ ଫ୍ରି ମିଳିଥିଲା। ତାପରେ ଓମ୍ ଯାଇଥିଲା ତାର ଛୋଲେ କୁଲଚା ଅର୍ଡ଼ର ଦେବା ପାଇଁ ଆଣ୍ଡ ମୁଁ ଗୋଟେ ମିଲ୍ ଥାଳି ମୋର ଅର୍ଡ଼ର କଲି। ଆଣ୍ଡ ଦେଖନ୍ତୁ, ଆମ ପିଜା ପଳେଇ ଆସିଲା। ଦେଖନ୍ତୁ କେମିତି ଦେଖାଯାଉଛି, କମେଣ୍ଟ କରିବେ ପିଜାଟା। ସୋ ଆମେ ପିଜା ଜଷ୍ଟ ଖାଇବା ଆରମ୍ଭ ହିଁ କରିଥିଲୁ, ମୋ ଥାଳି ପଳେଇ ଆସିଲା। ଦେଖନ୍ତୁ, ଥାଳିରେ ଏତିକି ସାରା ଆଇଟମ୍ ସବୁ ରହିଛି। ଆଣ୍ଡ ରାନୀକୁ ଗୋଟେ କାର୍ଡ଼ ମିଳିଥିଲା, ତୁମକୁ ପାଞ୍ଚଟା ଭିଜିଟ୍ରେ ପାଞ୍ଚ ପ୍ରକାର ଖାଇବା ମିଳିବ। ଫାର୍ଷ୍ଟ ଭିଜିଟ୍ରେ, ସେକେଣ୍ଡ ଭିଜିଟ୍, ଥାର୍ଡ଼ ଭିଜିଟ୍, ଏମିତି ତିନିଟା। ଆମକୁ ଥାର୍ଡ଼ ଭିଜିଟ୍ରେ ମିଳିଛି ଏଇ ରାଜ କଚୋରିଟା। ଆଣ୍ଡ ଓମ୍ର ଏଇଟା ଦେଖନ୍ତୁ ତାର ଛୋଲେ କୁଲଚେ। ତାପରେ ଆମେ ପଳେଇ ଆସିଲୁ ମାର୍ଟକୁ, କିଛି ଘରର କିଛି ରାସନ ସଉଦା କିଣିବାର ଥିଲା। ତ ତାପରେ ଆମର ସରିଗଲା, ଏବେ ଆମେ ବାହାରିଲୁ। ଆଣ୍ଡ ରାନୀ ସେପଟେ ତା ହଷ୍ଟେଲ ଯାଇସାରିଲାଣି କ୍ୟାବ୍ ବୁକ୍ କରିକି। ଆଣ୍ଡ ମୋତେ ଏବେ ଛାଡ଼ି ନେବେ ଷ୍ଟେସନକୁ, ମୋ ଟାଇମ୍ ହେଇଗଲାଣି। 6ଟା ବେଳେ ଟ୍ରେନ୍ ଅଛି, 5ଟା ବାଜିଲାଣି। ଆମେ ଏଇ ମଲ୍କୁ 12ଟା ବେଳେ ପହଞ୍ଚିଲୁ ଆଣ୍ଡ ଏବେ 5ଟା ବାଜିଲାଣି, ବାହାରୁଛୁ। ତ ବାଟରେ ଯାଉ ଯାଉ ମିଳିଗଲା ମୋ ବସ୍। ତ ଆମେ ଏବେ ଯାଉଛୁ ଷ୍ଟେସନକୁ। ଆଣ୍ଡ ଟାଇମ୍ ପାଖାପାଖି ହେଇନଥିଲା, ଆମେ ଭାବିଥିଲୁ ମାର୍କେଟ ବିଲ୍ଡିଂ ଯିବା ପାଇଁ। ତ ଏଇଟା ମୋତେ କେଉଁ କେଉଁମାନେ ଜାଣିଛନ୍ତି ଏଇଟା କେଉଁ ମନ୍ଦିର, ମୋତେ କମେଣ୍ଟ କରିବେ। ଆଣ୍ଡ ଆମେ ଷ୍ଟେସନ ପହଞ୍ଚିଲା ବେଳକୁ ଜଣାପଡ଼ିଲା କି ଟ୍ରେନ୍ ଆହୁରି ଘଣ୍ଟାଟେ ଲେଟ୍ ଅଛି। ତ ଆମକୁ ବହୁତ ଟାଇମ୍ ବସିବାକୁ ପଡ଼ିଲା। ତ ଝିଅଟି ବିରକ୍ତ ହେଇଗଲାଣି। ତ ଫାଇନାଲି ଆମ ଟ୍ରେନ୍ ଆସିଗଲା ଆଣ୍ଡ ଆମେ ଚାଲିଲୁ। ମୁଁ ଟ୍ରେନ୍ରେ ଆସିଛି, ବଟ୍ ଏତେ ଭିଡ଼ରେ ମୁଁ କେବେ ଆଜି ପର୍ଯ୍ୟନ୍ତ ଯାକେ ଆସିନଥିଲି। ଏତେ ଭିଡ଼ ଦେଖିକି ପୁରା ମୁଣ୍ଡ ଖରାପ ହେଇଗଲା। ଆଣ୍ଡ ମୋ ଝିଅ ବି ବହୁତ ବିରକ୍ତ ହେଉଥିଲା। ତ କେମିତି ଯାଇକି ଜଲ୍ଦି ଘରେ ପହଞ୍ଚିବୁ। ଆଣ୍ଡ ଦେଖନ୍ତୁ ମୋ ଅବସ୍ଥା, ଆଉ ଅବସ୍ଥା ନାହିଁ ମୋ ମୁହଁର କିଛି। ଆମେ ଛତ୍ରପୁର ପହଞ୍ଚିଗଲୁ। ଆଣ୍ଡ ଆମ ଟ୍ରେନ୍ ଦେଖନ୍ତୁ ଛାଡ଼ିଲା, ଆମେ ଯେଉଁଥିରେ ଏବେ ଜଷ୍ଟ ଆସିଲୁ। ଏବେ ବହୁତ ବାଟ ଚାଲିବାକୁ ପଡ଼ିବ। ଏମିତିରେ ବସି ବସି ପୁରା ବେହାଲ ହେଇସାରିଲେଣି, ଆହୁରି ଏତେ ବାଟ ଚାଲିବାକୁ ପଡ଼ିବ। ସୋ ଏଇ କାମକୁ ମୁଁ ଯେବେ ଦେଖିଲେ ସେତିକିରେ ହିଁ ରହୁଛି, କାମ କରୁଛନ୍ତି ନା ନାଇଁ?
ଗାଇଜ, ଏବେ ଆଉ ସୋନି ସେଠି ଦି ଜଣ ଯାକ ପଳେଇ ଆସିଲେଣି। 9:30ରେ ପାଖାପାଖି ପହଞ୍ଚିଲେ ଏଠି ରୁମ୍ରେ। ଏ ଦେଖନ୍ତୁ, ଦି ଜଣ ଯାକ ପଳେଇ ଆସିଲେଣି। ଦି ଜଣ ଯାକ ଆସିକି ଧୁଆ ଧୁଇ ଫ୍ରେଶ ହେଇଗଲେଣି।
ମୁହଁରୁ ଦେଖିକି ଜାଣିପାରୁଥିବେ ପୁରା ଟାୟାର୍ଡ, ଆଉ କହିବାର ନାହିଁ ଆଉ କେତେ ଟାୟାର୍ଡ ଯେ।
ଟାୟାର୍ଡ ହେଇଯାଇଛି, ଟାୟାର୍ଡ ହେଇଯାଇଛି ତୁ? ମୋ ଝିଅ ଜମା ଟାୟାର୍ଡ ହେଇନି, କିଛି ଟାୟାର୍ଡ ମୋ ଝିଅ ନାହିଁ। ମୋ ଝିଅ ପୁରା ଟାୟାର୍ଡ ନାହିଁ, ପୁରା ଷ୍ଟ୍ରଙ୍ଗ ଷ୍ଟ୍ରଙ୍ଗ ଅଛି ମୋ ଝିଅ, ଷ୍ଟ୍ରଙ୍ଗ।
ତ ଆଜିର ଭିଡ଼ିଓଟି ଆପଣ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ।
ଆଜି ଖାଇବାଟା ବହୁତ ପ୍ରୋବ୍ଲେମ ହେଲା ମୋତେ, କାରଣ ରୋଷେଇ ଫୋଷେଇ କିଛି ନାହିଁ, ବାହାରୁ ଖାଇବାକୁ ପଡ଼ିଲା। ବୁଲାବୁଲି କରିକି ଆସିଲେ ସେମାନେ ଦି ଜଣ, ମୁଁ ଘରେ ଆରାମସେ ମୋର ଶୋଇଲି। ତ ଆଜିର ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟରେ ଜଣାଇବେ। ଚ୍ୟାନେଲ୍ ସବସ୍କ୍ରାଇବର ଜମାରୁ ଭୁଲିବେନି। ପୁଣି ଦେଖା ଆଉ ଗୋଟେ ବ୍ଲଗ୍ରେ। Bye bye, good night.
Good night.